ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ଉପାୟ ଜଣାଇବାକୁ ଯାଉଛି, ଯାହା କେବଳ ଓ କେବଳ ଆସନ୍ତା ଧନତେରସ ଦିନ କରିପାରିବେ। ବନ୍ଧୁଗଣ, ଏମିତି ଅନେକ ଲୋକ ଧନତେରସ ଦିନ ଅନେକ ମୂଲ୍ୟବାନ ଜିନିଷ, ଯାହାକି ସୁନା ଗହଣା, ତା ସହିତ ରୂପା ଇତ୍ୟାଦି ସେମାନେ କିଣିକି ଆଣିଥାନ୍ତି। କିନ୍ତୁ ଯେଉଁମାନଙ୍କ ପାଖରେ ଟଙ୍କା ନଥାଏ, ସେମାନେ ଏହି ଉପାୟଟିକୁ କରିପାରିବେ। କାରଣ ଏମିତି ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ତାଙ୍କ ପାଖରେ ଟଙ୍କା ଅଭାବ ଯୋଗୁଁ ସେମାନେ ଧନତେରସ ଦିନ ସେମାନେ କୌଣସି ବି ଉପାୟ କରିପାରନ୍ତି ନାହିଁ କିମ୍ବା ଯେକୌଣସି ମୂଲ୍ୟବାନ ଜିନିଷ ମଧ୍ୟ କିଣିପାରନ୍ତି ନାହିଁ। କିନ୍ତୁ ଆପଣମାନେ ଏଥି ନିମନ୍ତେ ଜମା ମଧ୍ୟ ଚିନ୍ତା କରନ୍ତୁ ନାହିଁ, କାରଣ ଆଜି ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ଜିନିଷ ବିଷୟରେ ଜଣାଇବାକୁ ଯାଉଛି, ଯାହା ଆସନ୍ତା ଧନତେରସ ଦିନ ଏହାକୁ କିଣିକି ଆପଣ ନିଜ ଘରେ ରଖିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧିଟି। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଏବେ ଯାଏଁ ଲାଇକ୍ କରିନାହାନ୍ତି, ଦୟାକରି ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ସମସ୍ତ ବ୍ୟକ୍ତି ନିଶ୍ଚୟ ଲାଇକ୍ କରନ୍ତୁ। କାରଣ ଆପଣମାନଙ୍କର ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ, ତା ସହିତ ମୂଲ୍ୟବାନ ମଧ୍ୟ ଅଟେ। ତ ଦୟାକରି ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଯଦି ଆପଣ ପାରିବେ, ନିଜର ସାଙ୍ଗସାଥି ବନ୍ଧୁବର୍ଗକୁ ମଧ୍ୟ ଆପଣ ଏହାକୁ ସେୟାର ମଧ୍ୟ କରନ୍ତୁ, ଅର୍ଥାତ୍ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ବନ୍ଧୁଗଣ, ଯେଉଁ ଉପାୟଟି ଆପଣମାନଙ୍କୁ ଜଣାଇବାକୁ ଯାଉଛି, ସେହି ଉପାୟଟି କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ମଧ୍ୟ ଲିଖିତ ଅଛି ବା ବର୍ଣ୍ଣିତ ଅଛି। ମୁଁ ଆପଣମାନଙ୍କୁ ଯେଉଁ ସବୁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର କିମ୍ବା ଯେକୌଣସି ବି ଉପାୟ ଆପଣମାନଙ୍କୁ ଜଣାଇଥାଏ, ସେସବୁ ତନ୍ତ୍ର ସମ୍ମତ, ଯାହା ମଧ୍ୟ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି, ତାହା ହିଁ ମୁଁ ଦେଖିକି ଆପଣମାନଙ୍କୁ ଜଣାଉଛି। ଯଦି ଆପଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ଏହାକୁ ନିଶ୍ଚୟ ପ୍ରୟୋଗ କରନ୍ତୁ। ତ ବର୍ତ୍ତମାନ ଆପଣ ଧ୍ୟାନ ଦେଇ ଶୁଣନ୍ତୁ ସେଇ ଉପାୟଟି କ'ଣ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ କଉଡ଼ିଟି ଶୋ ହେଉଛି, ଏହାକୁ ଲକ୍ଷ୍ମୀ କଉଡ଼ି ବା ତାହାକୁ କଳା କଉଡ଼ି ମଧ୍ୟ କୁହନ୍ତି। ଏହି ଲକ୍ଷ୍ମୀ କଉଡ଼ିଟି ଆପଣ ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ନିଶ୍ଚୟ ପାଇଯିବେ। ଆପଣ କ'ଣ କରିବେ, ଧନତେରସ ଦିନ ଏହି 7ଟି କଉଡ଼ି, ଅର୍ଥାତ୍ ଲକ୍ଷ୍ମୀ କଉଡ଼ି 7ଟି ଆପଣ ସକାଳ ସମୟରେ କିଣିକି ଆଣନ୍ତୁ। ତା ସହିତ ଆପଣଙ୍କୁ କିଛି ଜିନିଷ ମଧ୍ୟ ଆବଶ୍ୟକ ହେବ, ଅର୍ଥାତ୍ ଆପଣଙ୍କୁ ଦରକାର ହେବ କୁଙ୍କୁମ, ତା ସହିତ ଆପଣଙ୍କୁ ଦରକାର ହେବ କେଶର। ଏତିକି ଜିନିଷ ଆପଣ ଆଣନ୍ତୁ। ତା ସହିତ ଗୋଟିଏ ଲାଲ କପଡ଼ା ମଧ୍ୟ ଆଣନ୍ତୁ। ଏତିକି ଜିନିଷ ଆପଣ କ'ଣ କରିବେ, ଧନତେରସ ଦିନ ଆଣନ୍ତୁ। ତାପରେ ସେଇ ଲାଲ କପଡ଼ାରେ ଆପଣ କରିବେ କ'ଣ, ସେଇ 7ଟି ଲକ୍ଷ୍ମୀ କଉଡ଼ିଟିକୁ ରଖନ୍ତୁ। ତାପରେ ତାହାରି ଉପରଟିକୁ ଆପଣ କ'ଣ କରିବେ, ତାହାରି ଉପରେ ସେଇ କୁଙ୍କୁମ ଏବଂ ସେଇ କେଶରଟିକୁ ଆପଣ ପକାଇ ଦିଅନ୍ତୁ। ତାପରେ ଆପଣ ଯଦି ଆପଣଙ୍କ ଗାଁରେ ଯେକୌଣସି କଞ୍ଚା କ୍ଷୀର ଅବା ଆପଣ ଯଦି ତିଆରି କରିପାରିବେ ଯାହାକି ପଞ୍ଚାମୃତ, ତାହେଲେ ଆପଣ ତାହାରି ଉପରେ ଢାଳି ଦିଅନ୍ତୁ ଏବଂ ତାହାକୁ ଧୂପ ଦୀପ ଇତ୍ୟାଦି ଦେଇକି ଆପଣ ନିଜର ମନସ୍କାମନା ଜଣାନ୍ତୁ, ଯାହାକି ଯାହା ମଧ୍ୟ ଆପଣଙ୍କର ସମସ୍ୟା ଲାଗି ରହୁଛି। ତାପରେ ଆପଣ ସେଇ କପଡ଼ାଟିକୁ ଟାଇଟ୍ କରିକି ବାନ୍ଧନ୍ତୁ। ତାପରେ ତାହାକୁ ନେଇ ନିଜର ବାଟ ମୁହାଁରେ ଆପଣ ତାହାକୁ ଭଲ ଭାବରେ ବାନ୍ଧି ଦିଅନ୍ତୁ ବା ଟାଙ୍ଗି ଦିଅନ୍ତୁ। ତାପରେ ଦେଖିବେ, ଯେଉଁମାନେ ବି ଏହି ଉପାୟଟିକୁ କରିବେ, ତାଙ୍କ ଘରେ ନିଶ୍ଚୟ ଧନଧାନ୍ୟ ପରିପୂର୍ଣ୍ଣ ହେବ ହିଁ ହେବ। କାରଣ ଏମିତି ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କର ଆର୍ଥିକ ସମସ୍ୟା ବା ଧନର ସମସ୍ୟା ସବୁବେଳେ ଲାଗି ରହିଥାଏ, ଅର୍ଥାତ୍ ସେମାନେ ଯେତେ ରୋଜଗାର କରିଲେ ମଧ୍ୟ ତାଙ୍କ ଘରେ ଟଙ୍କାଟେ ମଧ୍ୟ ବଳି ନଥାଏ ବା ରହିନଥାଏ। ଏହି ଉପାୟଟିକୁ କରିବା ଦ୍ୱାରା ଧୀରେ ଧୀରେ ଆପଣଙ୍କର ଆର୍ଥିକ ସମସ୍ୟା ଧୀରେ ଧୀରେ ଠିକ୍ ହେବାକୁ ଲାଗିବ ଏବଂ ଆପଣଙ୍କର ଆର୍ଥିକ ସମସ୍ୟା କେବେ ହେଲେ ରହିବ ନାହିଁ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ କିମ୍ବା ଏହି ଉପାୟଟି ଭଲ ଲାଗିଥିବ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ଏକା ରହିଲି। ନମସ୍କାର।